ସେପଟରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବାକୁ ଯାଉଛନ୍ତି ସମ୍ବଲପୁରର ସମଲେଇ ପ୍ରକଳ୍ପ। ଅନ୍ୟପକ୍ଷରେ ସମଲେଇ ପ୍ରକଳ୍ପ ପାଇଁ ଭିଟା ମାଟି ଛାଡ଼ିଥିବା ଘୁନଘୁଟିପଡ଼ାର 80ଟି ପରିବାର ନ୍ୟାୟ ପାଇବା ପାଇଁ ଦାବି କରି 15 ଦିନ ହେଲା ଧାରଣାରେ ବସିଛନ୍ତି ଜିଲ୍ଲାପାଳ ଏବଂ ଆରଡିସିଙ୍କ ଅଫିସ କାର୍ଯ୍ୟାଳୟ ଆଗରେ। ଫ୍ଲାଏଓଭର ତଳେ ସେମାନେ ନ୍ୟାୟ ପାଇଁ ଦାବି କରୁଛନ୍ତି। ସେମାନଙ୍କୁ ପାତର ଅନ୍ତର କରାଯାଇଛି। ମା ସମଲେଇ ପ୍ରକଳ୍ପ ପାଇଁ ସେମାନେ ଖୁସି, ସେଥିପାଇଁ ସେମାନେ ଘର ଛାଡ଼ିବାକୁ ମଧ୍ୟ ତିଆର ହୋଇଥିଲେ। କିନ୍ତୁ ଘର ଛାଡ଼ିବା ପାଇଁ ତାଙ୍କୁ ଯେଉଁ କ୍ଷତିପୂରଣ ମିଳିଲା, ସେଠାରୁ 6 କିଲୋମିଟର ଦୂରରେ ଜାଗା ମିଳିଲା, ସେଠାରେ କୌଣସି ସୁବିଧା ନାହିଁ। ସରକାର କହୁଛନ୍ତି ସବୁ ସୁବିଧା କରିଦେବେ, ହେଲେ 2 ବର୍ଷ ହୋଇଗଲା ସେମାନଙ୍କୁ ସୁବିଧା କରାଯାଇ ନାହିଁ। ସେମାନଙ୍କ ପିଲାମାନେ ପାଠ ପଢ଼ିବାରୁ ମଧ୍ୟ ବଞ୍ଚିତ ହୋଇଛନ୍ତି। ଜମି ପାଇଁ, ଘର ପାଇଁ ତାଙ୍କୁ ଯେତିକି ଦିଆଯାଇଛି, ତାହାଠାରୁ ପ୍ରାୟ 7 ଗୁଣ 8 ଗୁଣ ଅଧିକ ଦିଆଯାଇଛି ସମଲେଇ ମନ୍ଦିରର ପୂଜକମାନଙ୍କ ପାଇଁ। ଯଦିଓ ପୂଜକମାନେ ମଧ୍ୟ ଘର ଛାଡ଼ିଛନ୍ତି ଏବଂ ମନ୍ଦିର ନିକଟରେ ସେମାନଙ୍କୁ ଜାଗା ଦିଆଯାଇଛି। ତେଣୁ ସେମାନେ ଦାବି କରୁଛନ୍ତି ମା ସମଲେଇଙ୍କ ପାଇଁ ଆମର ପୂର୍ବପୁରୁଷ ପାଟନାଗଡ଼ ଠାରୁ 22 କିଲୋମିଟର ଆଗରେ ଥିବା ଘୁନଘୁଟିପାଲି ଗ୍ରାମରୁ ତାଙ୍କର ପୂର୍ବପୁରୁଷମାନେ ଆସିଥିଲେ ସମ୍ବଲପୁରକୁ ମା ସମଲେଶ୍ୱରୀଙ୍କ ରୀତିନୀତିରେ ତାଙ୍କର ଗଣ୍ଡା ବାଜା ପ୍ରଦର୍ଶନ କରିବା ପାଇଁ। ସେମାନେ ସେଇଦିନରୁ ଆଜି ପର୍ଯ୍ୟନ୍ତ ମାଆଙ୍କର ସେବା କରି ଆସୁଥିଲେ, କିନ୍ତୁ ଆଜି ସେମାନଙ୍କୁ ବିସ୍ଥାପିତ କରାଯାଇଛି ଏବଂ ଉପଯୁକ୍ତ ନ୍ୟାୟ ଦିଆଯାଇ ନାହିଁ। ଆସନ୍ତୁ ସେମାନଙ୍କ ମୁହଁରୁ କିଛି ଶୁଣିବା। ଜନମୁଖ ନ୍ୟୁଜ୍ ପାଇଁ ସମ୍ବଲପୁରରୁ ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର। ଆପଣମାନେ ଏନୁ 10 ତାରିଖନୁ ଧାରଣାରେ ବସିଛନ୍ ସମଲେଇ ଯୋଜନାରେ ଯେନ୍ମାନେ ବିସ୍ଥାପିତ ହେଇଛନ୍ ସେମାନଙ୍କର ଲାଗି। ତ ଆଜି ପର୍ଯ୍ୟନ୍ତ ପ୍ରଶାସନ କିଛି ନାଇଁ ଶୁଣବାର୍। ଆପଣ କାଣା କହିବାର୍ ଲାଗି ଚାହିଁବେ ତାର ଉପରେ?
ଏଇଟା ଆମେ ମୋର୍ ନାଁ ଶାନ୍ତାନୁଦୀପ, ମୁଇଁ ଘୁନଘୁଟିପଡ଼ା ବାସିନ୍ଦା।
ଆପଣଙ୍କ ପରିଚୟ ଦେଇକରି କହୁନ୍।
ସମଲେଇ ଯୋଜନାରେ ଆମେ ସ୍ୱାଗତ କରିଥିଲୁ, ଖୁସି ଖୁସିରେ ଆମର ବଳିଦାନ ଦେଲୁ। ଯେନ୍ ମା ସମଲେଇ ଲାଗି ଡେଭଲପମେଣ୍ଟ ହେଲା, ସେଠି ଆମେ ବହୁତ ଖୁସି। ଲେକିନ୍ ପ୍ରଶାସନ ଆମକୁ ଠକି ଦେଇଛେ। ଆମକୁ 6 କିଲୋମିଟର ଦୂରକେ ଯେନ୍ ପଠେଇ ଦେଇଛେ, ସେନ ଘୁନଘୁଟିପଡ଼ାରେ ଯେନ୍ତା ରହୁଛ ସେନ ବହୁତ ବେଟରରେ ରହିବ ବୋଲିକରି ଆମକୁ ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲା। ଲେକିନ୍ ସେ ଜାଗାରେ ଆମର ହାଲତ ବହୁତ ଖରାପ। ଆମର ଘର ଦ୍ୱାର ବନି ନାଇଁ ପାରିଲା, ଆମର ରୋଜି ରୋଜଗାର ସବୁ ଗଲା, ଆମର ଛୁଆମାନଙ୍କର ପାଠ ପଢ଼ା ବନ୍ଦ ହେଇକରି ଛୁଆମାନଙ୍କର ଭବିଷ୍ୟତରୁ ସବୁ ଗଲା। ଆମେ ସେ ଜାଗାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ପ୍ରଶାସନ ଆମକେ ଆମେ ଯେତ୍କି ବି ଜଣାନୁ, ଆଜିରକା ଆମକୁ 2-3 ବରଷ ହେଲାନ ଆମେ ଜଣେଇ ଆସୁଛୁ ପ୍ରଶାସନକେ, ପ୍ରଶାସନ ଆମକୁ ଧ୍ୟାନ ନାଇଁ ଦେବାର୍। ତମର ସବୁ ସୁବିଧା କରାଯିବା କହୁଛନ୍, ଆଉ କେତେବେଲେ ବି ଆମର କଥା ଶୁଣବାର୍ ନାଇଁ। ସେଥିର୍ଲାଗି ଆମେ 2 ବର୍ଷର ବାଦ ଇଟା ଧାରଣାରେ ଆସିକରି ବସିଛୁ।
27 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଆସୁଛନ୍। ମୁଖ୍ୟମନ୍ତ୍ରୀ ଆସିବାର ପୂର୍ବରୁ ଆପଣ କାଣା କହିବାର୍ ଲାଗି ଚାହିଁବେ ମୁଖ୍ୟମନ୍ତ୍ରୀଙ୍କୁ?
ଆମେ ମୁଖ୍ୟମନ୍ତ୍ରୀକେ ଜଣାବାର୍କେ ଚାହୁଁଛୁ ଯେ ଯେନ୍ ଘୁନଘୁଟିପଡ଼ା ବଳିଦାନ ଦେଇଛେ, ସେ ଘୁନଘୁଟିପଡ଼ାକେ ଉଚିତ ନିଏ ଆର୍ ଉଚିତ କ୍ଷତିପୂରଣ ଦେଇକରି ମୁଖ୍ୟମନ୍ତ୍ରୀ ସମଲେଇ ଯୋଜନାକେ ଉଦ୍ଘାଟନ କରୁ। ନାହେଲେ ଆଗାମୀ ଦିନରେ ଆମେ କଡ଼ା ଜବାବ ଦେବାର୍ ଲାଗି ଆର୍ ବିରୋଧ କରବାର୍ ଲାଗି ଆମେ ରେଡ଼ି ଅଛୁ।
ବହୁତ ଧନ୍ୟବାଦ।